ଚୋରି କରିବା ଏକ ଗର୍ହିତ ଅପରାଧ। ଚୋରି କରୁଥିବା ଲୋକ ହାବୁଡ଼ରେ ପଡ଼ିଲେ ଲୋକେ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଥାନ୍ତି। ହେଲେ ଜଣେ ଘର ମାଲିକ ତାଙ୍କ ଘରୁ ଚୋରି କରିଥିବା ଚୋରକୁ ପାଇ ମାଡ଼ ମାରିନଥିଲେ କି ପୋଲିସର ଜିମା ବି ଦେଇନଥିଲେ। ତାଙ୍କ କ୍ଷତି ପାଇଁ ଚୋର ଦ୍ୱାରା ଇଟାକୁ ବୁହାଇଥିଲେ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସହର ସହଦେଵଖୁଣ୍ଟା ଥାନା ଅଧୀନ ଅରଡ଼ ବଜାର ଅଞ୍ଚଳରେ। 3 ଦିନ ତଳ ରାତିରେ ଜନୈକ ଭଦ୍ର ବ୍ୟକ୍ତିଙ୍କ ନିର୍ମାଣାଧୀନ ଘର ପାଖରେ ଥିବା ଗୋଦାମରୁ କିଛି ଲୁହା ରଡ୍ ଚୋରି ହୋଇଥିଲା। ସିସିଟିଭି ଫୁଟେଜରୁ ଚୋରକୁ ଚିହ୍ନଟ କରିବା ସହିତ ତାକୁ ଧରିବାକୁ ଜଗି ବସିଥିଲେ। ଗୁରୁବାର ଦିନ ତାଙ୍କ ଘର କଡ଼ ରାସ୍ତାରେ ଯୁବକ ଜଣକ ଚାଲି ଚାଲି ଯାଉଥିବା ବେଳେ ଘର ମାଲିକ ଯୁବକଙ୍କୁ ଅଟକାଇ ଚୋରି ସମ୍ପର୍କରେ ପଚାରିଥିଲେ। ଯୁବକ ଜଣକ ମଧ୍ୟ ଚୋରି କରିଥିବା ସହଜରେ ସ୍ୱୀକାର କରିଥିଲେ। ତେବେ ସେ କହିଥିଲେ କି ତାଙ୍କର ଚାଉମିନ ଖାଇବାକୁ ଇଚ୍ଛା ହେଲା, ହେଲେ ତାଙ୍କ ପାଖରେ ଟଙ୍କା ନଥିଲା। ତେଣୁ କିଛି ରଡ୍ ଚୋରି କରି 250 ଟଙ୍କାରେ କବାଡ଼ିବାଲାକୁ ବିକ୍ରି କରିଥିଲେ ଓ ଚାଉମିନ ଖାଇଥିଲେ। ବଳକା ଟଙ୍କାରେ କିଛି ନିଶା ଖାଇଥିବା ସେ ମାନିଛନ୍ତି।
ଆଜି ମୁଁ ଏଇଠି 2 କିଲୋ 2.5 କିଲୋ ରଡ଼୍ ଥିଲା, ମୁଁ ନେଇକି ବିକି ଦେଇଥିଲି ସକାଶେ ଆଉ ବାବୁମାନେ ମୋତେ ଧରିକି ମାରିଲେ ଆଉ ଇଟା କାମ ଲଗେଇଛନ୍ତି। ଆଉ 250 ଟଙ୍କାର ମୁଁ ରଡ଼୍ ଚାଉମିନ ଖାଇଲି, ଆଉ ଯାହା ଖୁଚୁରା ପାନ ବିଡ଼ି ଟାଣି। ସେ ରଡ଼୍ ତ ସାଇକେଲିଆ ବାଲା ବୁଲୁଛନ୍ତି, ସେଇ ସାଇକେଲିଆ ବାଲାକୁ ଦେଇ ଦେଇଥିଲି। ସେଇ ଇଟା ସାରିବା ଯାଏ।
ଆଉ ଭବିଷ୍ୟତ ଚୋରି କେବେ ବି କରିବେନି?
ଆଉ କରିବିନି କେବେ ବି। ନା, ମା ତାରିଣୀଙ୍କ ରାଣ ଖାଇ କହୁଛୁ, ଆଉ କେବେ ବି ଚୋରି କରିବିନି।
ଘର ପାଖାପାଖି ମୋ 6 ମାସ ହେଲା ଘର କାମ ଚାଲିଛି। ରେଗୁଲାରଲି ଏଠି ଗୋଟେ ଚୋରି ହେଉଥିଲା। କେତେବେଳେ ରୋଡ଼ କାଟୁନଥିଲେ, କେତେବେଳେ ପାଇପ୍ ଚୋରି କରୁନଥିଲେ, କେତେବେଳେ। ଆଉ ପରଦିନ ସନ୍ଧ୍ୟାବେଳେ 6ଟା 10ରେ ଆମର ଏଠି ଯେଉଁ ପିଲାଟା ଜଗେ, ସିଏ ସେ ରୁମ୍ରେ ତାର ଚାବି ପକେଇକି ଯାଇଥିଲା। ଚାବି ପକେଇକି ପାଖକୁ ଯାଇଥିଲା, ମାର୍କେଟ ଯାଇଥିଲା। ଆସିକି ଦେଖିଲା ବେଳକୁ ପାଖାପାଖି ରୋଡ଼ ଯେତେ ଥିଲା ଭିତରେ ପାଖାପାଖି 5ରୁ 6 ହଜାର ଟଙ୍କା ରୋଡ଼ ଗୋଟେ ପିଲା ତାର ଚୋରି କରିକି ନେଇଯାଇଛି। ଆମେ CCTV footage କାଢ଼ିକି ଦେଖିଲୁ। ଦେଖିଲା ବେଳକୁ ତାର ଫୁଟେଜରେ ଦେଖିଲା ବେଳକୁ ସେ ପିଲାକୁ ଚିହ୍ନା ନ ପଡ଼ିଲେ। ଆଜି ମୁଁ ଏଠି ଛିଡ଼ା ହେଇଥିଲି ଘର ପାଖରେ, ଯେଉଁ କାମ ଚାଲୁଥିଲା, ସେ ସେଇ ରାସ୍ତା ଦେଇକି ଯାଉଥିଲା। ତାକୁ ଆମେ ଧରିଲୁ। ଧରିଲା ପରେ ଜାଣିଲୁ ଯେ ସିଏ ସେଇ ପିଲା। ଯେତିକି ସେ ନେଇଛି, ସେ ରୋଡ଼ ଆଉ ତା ପାଖରେ ନାହିଁ, ସେ ବିକି ଦେଇଛି। ବିକିଦେଲା ବେଳକୁ ଆମେ ତାକୁ କହିଲେ ତାହେଲେ ଥାନାରେ ଦେଇଦେବା। କହିଲା ନା, ମୁଁ ଗରିବ ପିଲା, ମୋ ଘରେ ସ୍ତ୍ରୀ ଛୁଆ ଅଛନ୍ତି। ମାନବିକତା ଦୃଷ୍ଟିରୁ ଆମେ ଆଉ ତାକୁ ଆଉ ଥାନାକୁ ନ କରିକି ତାପରେ ସେ ଆମକୁ କହିଲା ଯେ ମୋର ଯେତିକି ମୁଁ ପଇସାରେ ଆପଣଙ୍କର ଜିନିଷ ନେଇଛି, ମୁଁ କାମ କରିକି ଆପଣଙ୍କର ସୁଝିବି। ସେ ଅନୁସାରେ ସେ ତାର କାମ କରିକି ପଇସା ସୁଝିବ ବୋଲି କହିଛି। ଆଉ
ଟଙ୍କା କି ରଡ୍ ଫେରସ୍ତ ପାଇବାର କୌଣସି ସମ୍ଭାବନା ନଥିବାରୁ ଘର ମାଲିକ ଚୋରକୁ ଥାନାରେ ନ ଦେଇ ତାଙ୍କ ଇଟା ବୋହି ଥାକ ମାରିବାକୁ କହିଥିଲେ। ଯୁବକ ମଧ୍ୟ ଏଥିରେ ରାଜି ହୋଇ 500 ଇଟା ଗୋଟିଏ ସ୍ଥାନରୁ ଆଣି ଅନ୍ୟତ୍ର ଥାକ କରି ରଖିଥିଲେ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।